Good afternoon, everyone. Thank you once again to all my viewers. ଆଜି ମୋର ଟପିକ୍ ବହୁତ ସେନ୍ସିଟିଭ୍, ଦୁଃଖ ଲାଗେ ଭାବିଲେ। ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ପିତାମାତାଙ୍କୁ ବୁଢ଼ା ବୁଢ଼ୀ ଡାକୁଛନ୍ତି, ସ୍ପେଶିଆଲି ଜବ୍ ପାଇଲା ପରେ ବା ମ୍ୟାରେଜ୍ ପରେ। ସମସ୍ତଙ୍କ କଥା କହୁନି, କିନ୍ତୁ ମ୍ୟାକ୍ସିମମ୍ ଚେଞ୍ଜ ହେଇଗଲାଣି ସବୁ। ମୁଁ ବି ସାଙ୍ଗକୁ ପଚାରିଲି, ମଉସା ଘରେ ଅଛନ୍ତି? କହିଲା, ବୁଢ଼ା ଗାଁକୁ ଯାଇଛି। ପିତାମାତା ବି ବୁଢ଼ାବୁଢ଼ୀ ହେଇଗଲେ। ଆମ ଏଜ୍ର ଲୋକ ବି କିଛି ବର୍ଷ ପରେ ବୁଢ଼ାବୁଢ଼ୀ ହେଇଯିବେ, ତାପରେ ନେକ୍ସଟ ଜେନେରେସନ୍ ବି ବୁଢ଼ାବୁଢ଼ୀ ହେଇଯିବେ। ଯେଉଁମାନେ ବି ବଞ୍ଚିଛନ୍ତି ଦିନେ ବୁଢ଼ାବୁଢ଼ୀ ହେଇଯିବେ। କିନ୍ତୁ ପିତାମାତା, ତାଙ୍କୁ କ'ଣ ବୁଢ଼ାବୁଢ଼ୀ ଡାକିବା କଥା? ପ୍ରତ୍ୟେକ ଜୀବନ୍ତ ବ୍ୟକ୍ତି ଦିନେ ବୟସରେ ଉପନୀତ ହେବେ, ବୃଦ୍ଧ ବୃଦ୍ଧା ହେବେ। ପିତାମାତାଙ୍କୁ ବି ଛାଡ଼ୁନାହାନ୍ତି ବୁଢ଼ାବୁଢ଼ୀ। ଆମ ପିତାମାତାଙ୍କ ଯିଏ ବୋହୂ, ସେ ଯଦି ବୁଢ଼ାବୁଢ଼ୀ ଡାକିଲା କି ମଜାରେ କହିଦେଲା, ସେ ଦୁସରା କଥା। ପୁଅ ବି କହୁଛନ୍ତି। କ'ଣ ଶିଖିବେ ଆମ ନେକ୍ସଟ ଜେନେରେସନ୍? କ'ଣ ଆମେ ଶିଖଉଛୁ? କ'ଣ ଆମେ ଛାଡ଼ିକି ଯାଉଛୁ ତାଙ୍କ ପାଇଁ? ଏଇ ସଂସ୍କାର। ଦୁଃଖ ଲାଗିଲା ମୋତେ, କିନ୍ତୁ ଉପାୟ ନାହିଁ। ନ୍ୟୁ ଜେନେରେସନ୍, ନ୍ୟୁ ଟ୍ରେଣ୍ଡ, କ'ଣ କେଜାଣି ଚାଲିଛି।